ଜିଲ୍ଲାପାଳଙ୍କ ମାନବିକତା। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ ବେଳେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମେଡିକାଲ ନିକଟରେ ଥିବା ଆହାର କେନ୍ଦ୍ର ନିକଟରେ ଜଣେ ଅସହାୟ ବୃଦ୍ଧଙ୍କୁ ଦେଖିଥିଲେ। ବୃଦ୍ଧଙ୍କ ଦେହରେ ଖଣ୍ଡିଏ ଲୁଗା ନଥିବା ବେଳେ ସମସ୍ତେ ସେ ବୃଦ୍ଧଙ୍କୁ ଦେଖି ନଜର ଆଡ଼େଇ ଚାଲିଯାଉଥିଲେ। ତେବେ ଜିଲ୍ଲାପାଳ ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କ ବିଷୟରେ ପଚାରି ବୁଝିଥିଲେ, କିନ୍ତୁ ବୃଦ୍ଧ ଜଣକ କିଛି କହିପାରିନଥିଲେ। ବୃଦ୍ଧଙ୍କୁ ଥଇଥାନ କରିବାକୁ ଜିଲ୍ଲାପାଳ ଆଗେଇ ଆସିଥିଲେ। ବୃଦ୍ଧଙ୍କୁ ସଫାସୁତୁରା କରାଇବା ସହିତ ସ୍ୱତନ୍ତ୍ର ଗାଡ଼ିରେ ଝାରସୁଗୁଡ଼ାରେ ଥିବା ଆଶ୍ରା କେନ୍ଦ୍ରକୁ ପଠାଇଥିଲେ।
ସେ ରୋଗୀଟା 3 ଦିନ ହେଲା ଆହାର କେନ୍ଦ୍ର ପାଖରେ ପଡ଼ିଥିଲା। ତାକୁ ଆମେ ଉଦ୍ଧାର କଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ନେଇ ଝାରସୁଗୁଡ଼ା ମିଶନ ଆଶ୍ରାରେ ଛାଡ଼ି ଦେଇକି ଆସିଛୁ। ସିଏ ବର୍ତ୍ତମାନ ସେଠି ରହିବ। ତାର ଟ୍ରିଟମେଣ୍ଟ ପ୍ଲସ୍ ରହିବା ପାଇଁ ସେଠି ବ୍ୟବସ୍ଥା କରାହେଇଛି।